ଚାକିରି ନାଁରେ ଠକେଇ ଗ୍ୟାଙ୍ଗର 9 ଗିରଫ। ଠକେଇ ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ସଂସ୍ଥାରେ ଚାକିରି କରାଇ ଦେବାକୁ ଏମାନେ ବହୁ ଲୋକଙ୍କଠାରୁ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ପୋଲିସ ସୂଚନା ଦେଇଛି। ଗଞ୍ଜାମ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଲମ୍ବିଛି ଠକେଇର ଚେର। ବିଭିନ୍ନ ସ୍ଥାନରୁ ବେକାର ଯୁବକ ଏବଂ ଯୁବତୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ କରି 9 ଠକଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ସେମାନଙ୍କଠାରୁ ନକଲି ନିଯୁକ୍ତି ପତ୍ର, ବିଭିନ୍ନ ସରକାରୀ ଅଫିସର ସିଲ୍, ଟଙ୍କା ସଂଗ୍ରହ ଡାଏରୀ, ବେକାର ଯୁବକମାନଙ୍କ ବାୟୋଡାଟା ସହିତ ଗୋଟିଏ କାର୍ ଜବତ ହୋଇଛି। ପ୍ରଥମେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯୁବକମାନଙ୍କୁ ନେଇ ବୁଲାଇବା ସହିତ ଚାକିରି ଦେବାକୁ ଟଙ୍କା ସଂଗ୍ରହ କରୁଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ନକଲି ନିଯୁକ୍ତି ପତ୍ର ପ୍ରଦାନ କରୁଥିଲେ। ତେବେ ଠକେଇର ଶିକାର ହେବା ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ।
ମାସ ଭିତରେ ହେଇଯିବ ସବୁ ଚାକିରି ବି, ତମେ ଦିଅ ପଇସା। ଆଉ ଦେଲା ପରେ ମୁଁ ତମକୁ 3 ମାସ ଭିତରେ ଚାକିରି କରେଇଦେବି। ତାପରେ ଆଉ ତମେ ଯଦି ମୁଁ ଫାଷ୍ଟ ହୃଦୟନାଥ ମୁନି ମୋତେ ନେଲା, ଦେଖିଲା ପରେ ତାପରେ ମୁଁ ମୋତେ ଜଗଦୀଶ ବେହେରାକୁ ଚିହ୍ନିଲା। ଚିହ୍ନିଲୁ ମୁଁ ତାପରେ ଜଗଦୀଶ ବେହେରା ଚିହ୍ନିବା ପରେ ଜଗଦୀଶ ବେହେରା କହିଲା କି ଆଉ ତମେ ହେଲେ ପଇସା ଦିଅ, ତମର କିଛି ପଇସା ପାଇଯିବ ବୋଲିକିରି ମୁଁ ଆମ ସାଙ୍ଗସାଥିରୁ ଆଣି ପଇସା ଦେଇଦେବା ଯୋଗୁଁ ତାପରେ ପଇସା 20-30 ଲକ୍ଷ ଦେଇଦେଲୁ। ଆଉ 3 ମାସ ଭିତରେ କାମ ନ ହେବା ଯୋଗୁଁ 4 ମାସ ବେଳକୁ ମୁଁ ପଇସା ମାଗିବା ଯୋଗୁଁ ମୋତେ ଡାକିକିରି ବାଡ଼େଇଛନ୍ତି।
ଜଣେ ଚାକିରି ଦେବା ନାଁରେ ପାଖାପାଖି 27 ଲାକ୍ସ ନେଇଗଲା, ଗଭର୍ଣ୍ଣମେଣ୍ଟ ଚାକିରି କରିବ ବୋଲି କହିକି ବୋଲି। ସେ ଅଭିଯୋଗ ଆସିଲା ପରେ ଆମର ଆଇଆଇସି ବିଏନପୁର ଆଉ ତାଙ୍କର ଟିମ୍ ମିଶିକି ସେଟା ତଦନ୍ତ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏଇ ଗୋଟେ ବଡ଼ ରାକେଟଟା ପୁରା ଓଡ଼ିଶା ସାରା ଏମାନେ ବହୁତ ଲୋକଠୁ ଠକିଛନ୍ତି ବୋଲି ଯାହା ଇନଭେଷ୍ଟିଗେସନ ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଏଇ କେସ୍ରେ 9 ଜଣଙ୍କୁ ଗିରଫ କରାଯାଇଛି। ଏଠିର ଯେଉଁ ମୁଖ୍ୟ ଆକ୍ୟୁଜ୍ଡ ଅଛି ସେ ଜଗଦୀଶ କୁମାର ବେହେରା, ସେ ଗୋପାଳପୁରର ତାର ଘର ଅଛି। ବର୍ତ୍ତମାନ ସେ ଭୁବନେଶ୍ୱରରେ ରହିକି ଏ ଯେଉଁ ଫେକ୍ ରାକେଟଟା ସେଇଟା ଚଲାଇଛି।